ଝିଅ ପାଇଁ ମାନସିକ ପୂରଣ କଲେ ଯୁବ ଇଂଞ୍ଜିନିୟର, କନ୍ୟା ରତ୍ନ ବୋଲି ପ୍ରମାଣ କଲେ ଦମ୍ପତି। ବସ୍ତା ବ୍ଲକ ଇଡ଼ିଦା ପଞ୍ଚାୟତରେ ରାଜୁଆପଡ଼ା ଗ୍ରାମର ଶ୍ରୀ ସିଦ୍ଧିବିନାୟକଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଯଥାବିଧି ଅନୁଷ୍ଠିତ ହୋଇଯାଇଛି। ଇଂଞ୍ଜିନିୟର ଅଶ୍ୱିନୀ ପଣ୍ଡା ତାଙ୍କର ସହଧର୍ମିଣୀ ଅଞ୍ଜନା ପଣ୍ଡା ଦମ୍ପତି ନିଜ ଉଦ୍ୟମ ଓ ଅର୍ଥ ଖର୍ଚ୍ଚ କରି ନିଜର ମାନସିକ ପୂରଣ ପାଇଁ ଗ୍ରାମରେ ଏକ ଗଣେଶ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ରାଜୁଆପଡ଼ାର ଗ୍ରାମବାସୀମାନେ ଏଥିରେ ପୂର୍ଣ୍ଣ ସହଯୋଗ କରିଥିଲେ। 15 ତାରିଖ ସୋମବାର ଅଙ୍କୁରାରୋପଣ ଅଧିବାସ, 16 ତାରିଖ ମଙ୍ଗଳବାର ମନ୍ଦିର ପ୍ରାଙ୍ଗଣରେ ରୁଦ୍ରାଭିଷେକ, 17 ତାରିଖ ଗ୍ରାମରେ ଶତାଧିକ ମହିଳା ଭକ୍ତଙ୍କ କଳସ ଶୋଭାଯାତ୍ରା ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଥିଲା। ଆଧ୍ୟାତ୍ମିକ ବାତାବରଣ ପରିସରରେ ହୋମଯଜ୍ଞ, ସଂକୀର୍ତ୍ତନ ଓ ବ୍ରାହ୍ମଣମାନଙ୍କ ବେଦପାଠରେ ପ୍ରକମ୍ପିତ ହୋଇ ଉଠିଥିଲା ଆଖପାଖ ଅଞ୍ଚଳ। ଗୁରୁବାର ନବଗ୍ରହ ପ୍ରତିଷ୍ଠା ଓ ପୂର୍ଣ୍ଣାହୁତି ଦିଆଯାଇଛି। ଇଂଞ୍ଜିନିୟର ଶ୍ରୀ ପଣ୍ଡା ଜଣେ ମେଧାବୀ ଛାତ୍ର ଥିଲେ। ସେ ଶ୍ରୀ ଗଣେଶଙ୍କୁ ଅତ୍ୟନ୍ତ ଭକ୍ତି କରନ୍ତି। ତାଙ୍କର ପ୍ରଥମେ ଗୋଟିଏ ପୁତ୍ର ସନ୍ତାନ ଅଛି, ମାତ୍ର ଝିଅଟେ ପାଇଁ ସେ ଗଣେଶଙ୍କ ପାଖରେ ମାନସିକ କରିଥିଲେ। ତାଙ୍କର ବିଶ୍ୱାସ, ଭକ୍ତି ଓ ଗଣେଶଙ୍କ ଆଶୀର୍ବାଦରୁ କନ୍ୟା ସନ୍ତାନଟିଏ ପ୍ରାପ୍ତ ହୋଇଛି ବୋଲି ଏଠାରେ ଜ୍ୱଳନ୍ତ ଉଦାହରଣ। ସମାଜରେ ଝିଅମାନଙ୍କୁ ହତାଦର କରାଯାଉଥିବା ବେଳେ ଏଠାରେ ଏକ ନିଆରା ପ୍ରୟାସ ଦେଖିବାକୁ ମିଳିଛି। ଝିଅ କୌଣସି ଗୁଣରେ କମ୍ ନୁହନ୍ତି। ଏପରି ଏକ ନିଆରା ପ୍ରୟାସକୁ ସମସ୍ତେ ଭୁରି ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ଶ୍ରୀମାନ ଶ୍ରୀ ଅଶ୍ୱିନୀ କୁମାର ପଣ୍ଡା, ଗ୍ରାମ ରାଜୁଆପଡ଼ା। ଦୀର୍ଘ ଏକ ବର୍ଷ ଧରି ଏଇ ଗଣେଶ ମନ୍ଦିରର କାରୁକାର୍ଯ୍ୟରେ ନିଜକୁ ବହୁତ ଯୋଗଦାନ ଦେଇ ସାଫଲ୍ୟମଣ୍ଡିତ କରିଛି। ଏଇ ମନ୍ଦିର ପ୍ରତିଷ୍ଠା, ମନ୍ଦିର ତିଆରି କରିବା ପଛରେ ଗୋଟେ ଛୋଟ ଉଦ୍ଦେଶ୍ୟଟେ ଥିଲା। ପୁଅଟେ ମୋର ଫାଷ୍ଟ ପୁଅଟେ ଥିଲା ଆଉ ପୁଅଟେ ଗୋଟେ ଫାଷ୍ଟ ପୁଅଟେ ହେଇଛି। ତାପରେ ଗୋଟେ ଝିଅ ପାଇଁ ମୁଁ ଗଣେଶ ମନ୍ଦିର କରିବି ବୋଲି ମାନସିକ କରିଥିଲି। ତ ଝିଅଟେ ହେଲା ପରେ ମୋତେ ବହୁତ ଖୁସି ଲାଗିଲା। ଆଉ ଗଣେଶଙ୍କୁ ମୁଁ ବହୁତ ଅନ୍ତରରୁ ମୁଁ ଭଲ ପାଏ। ଦେବାଦେବୀ ମଧ୍ୟରେ ଫାଷ୍ଟ ଗଣେଶଙ୍କୁ ହିଁ ପୂଜା କରାଯାଏ। ଆମ ଘରେ ଯେତେ ବି ଆମ ଗାଁରେ ଯେତେ ବି ଏଜୁକେଟେଡ ଲୋକ ଅଛନ୍ତି, ତାଙ୍କ ମଧ୍ୟରେ ଆମ ପରିବାରର ସମସ୍ତେ ଇଡ଼ିଦା ହାଇସ୍କୁଲରେ ଟପର ହେଇଛନ୍ତି। ଫାଷ୍ଟ ମୋ ବଡ଼ ଭାଇ ଅଶୋକ କୁମାର ପଣ୍ଡା, ତାପରେ ମୁଁ, ତାପରେ ମୋ ପୁତୁରା ଜୀବନ ଜ୍ୟୋତି ପଣ୍ଡା, ତାପରେ ଝିଆରୀ ରୋଜାଲିନ ପଣ୍ଡା। ତେଣୁ ଆମ ଘର ସହିତ ଗୋଟେ ଏଜୁକେସନର ଯୁଗଳବନ୍ଦୀ ଅଛି। ଆଉ ମୁଁ ଗଣେଶଙ୍କୁ ଚାହିଁଲି ଯେ ଗଣେଶ ଆମ ଗାଁରେ ପଦାର୍ପଣ କରନ୍ତୁ। ତାପରେ ମୋର ଉଦ୍ଦେଶ୍ୟ ହେଉଛି, ଏମିତି ବହୁତ କିଛି ସଂସ୍ଥା ଅଛି, ଆମର କିଛି ପରିକଳ୍ପନା ଅଛି, ଯୋଉ ପରିକଳ୍ପନାକୁ ଆମେ ଏଠି ସାକାର କରିଛୁ। ଆଉ କିଛି ବାକି ରହିଛି, ଯୋଉଟାକି 50 ମିଟର ଦୂରରେ ତାକୁ ଆମେ ସାକାର କରିବୁ ବୋଲି ଭାବୁଛୁ, ଯୋଉଟାକି ଅଣ୍ଡର କନଷ୍ଟ୍ରକ୍ସନ ଅଛି। ଏଇ ମନ୍ଦିରର ପରିକଳ୍ପନା ହେଉଛି ଗଣେଶଙ୍କର ଯୋଉ ପ୍ରକାର ସବୁ ଦେବାଦେବୀଙ୍କ ସହିତ ସମ୍ପର୍କ, ଭାତୃଭାବ, ତାଙ୍କର ଭାଇଙ୍କ ସହିତ, କାର୍ତ୍ତିକଙ୍କ ସହିତ ଭାତୃଭାବ, ବିଭିନ୍ନ ଦେବାଦେବୀଙ୍କ ସହିତ କୋଉ ପ୍ରକାର ସମ୍ପର୍କ, କୋଉ ପ୍ରକାର ସ୍ନେହ ମମତା, ସେଇ ଜିନିଷଟାକୁ ଆମେ ରିଫ୍ଲେକ୍ସନ କରିଛୁ। ହଁ, it's my honour to reflect all those things together and privilege to make this ideal placed in this small village Rajuapada. I really very proud to do this work. Okay, last one year I have been doing this work with lot of people support from many corners of India. The karigar has come and done this work with the support. Lot of people has shown their help and dedication to this work. And with this, now you are now going to see this beautiful temple. Okay, it's not a one day job. It's happened within a period of time. Okay, so
ନମସ୍କାର, ମୁଁ ଅଞ୍ଜନା ପଣ୍ଡା, ଅଶ୍ୱିନୀ ପଣ୍ଡାଙ୍କ ୱାଇଫ୍। ମୁଁ ଯେବେ ଜାଣିଲି କି ମୋ ସ୍ୱାମୀ ଜଣେ ଗୋଟେ ମନ୍ଦିର କରିବେ, ତ ତାଙ୍କୁ ମୁଁ ସପୋର୍ଟ କଲି କି ହଁ, ଗୋଟେ ଠାକୁର ପାଇଁ କରିବେ। ଆଉ ତାଙ୍କର ଗୋଟେ ଇଚ୍ଛା ଥିଲା କି ଗୋଟେ ଝିଅ ହଉ। ଠାକୁର ଡାକ ଶୁଣିଲେ, ଝିଅ ହେଲା, ତ ସେଥିଲାଗି ମନ୍ଦିର କଲେ। ବହୁତ ବହୁତ ଧନ୍ୟବାଦ।
ଶ୍ରୀ ଦୁଷ୍ମନ୍ତ କୁମାର ପଣ୍ଡା, ରାଜୁଆପଡ଼ା।
ଏଇଠି ଆମର ନିକଟସ୍ଥ ବାବା ରାଜରାଜେଶ୍ୱର ମନ୍ଦିରର ଶିବଙ୍କ ପୂଜକ। ଏଇ ମନ୍ଦିର ନିକଟରେ ଆମର ଏଇ ପୁତୁରା ଛୁଆ ସିଦ୍ଧିବିନାୟକ ମନ୍ଦିର ତୋଳିବେ ବୋଲି କଳ୍ପନା କଲେ, ମୋ ସହିତ ପରାମର୍ଶ କରିଥିଲେ। ସିଦ୍ଧିବିନାୟକ ହରିଦ୍ରା ଗଣେଶ ମୁଁ ବ୍ରାହ୍ମଣ ହେଇକି ବି ଜାଣିନଥିଲି। ସେ ପିଲା ଯେତେବେଳେ ପ୍ରଥମ ମୋତେ ସିଦ୍ଧିବିନାୟକ ବିଷୟରେ କହିଲା, ମୁଁ ବହି ନାଡ଼ିକି ଦେଖିଲି ନା ପ୍ରକୃତରେ ସିଦ୍ଧିବିନାୟକ ଜଣେ ବହୁତ ବଢ଼ିଆ ଠାକୁର ଆଉ ହରିଦ୍ରା ଗଣେଶ ତାଙ୍କ ଦ୍ୱାରା ବହୁତ ମନସ୍କାମ ପୂର୍ଣ୍ଣ ହୁଏ। ତାଙ୍କର ବି ଯେଉଁ କାମନା କରିଥିଲେ, ସେ ତାଙ୍କର ମନସ୍କାମ ପୂର୍ଣ୍ଣ ହେଇଛି। ସିଏ ଏଇ ଯେଉଁ ମନ୍ଦିର କାମ ଆରମ୍ଭ କଲେ, ଆଜିକି ବର୍ଷେ ଦେଢ଼ ବର୍ଷ ହେଲା ସିଏ ଆରମ୍ଭ କଲେଣି। ବହୁତ କାରିଗର ଏଠାରେ ବହୁତ ଶ୍ରମ କରିକିରି ଏ ମନ୍ଦିରଟିକୁ ତୋଳିଛନ୍ତି। ବହୁତ ସୁନ୍ଦର ପ୍ରତିମୂର୍ତ୍ତି ସବୁ ଏଠାରେ ସମ୍ପାଦିତ ହେଇଛି। ଏଇ ଯେଉଁ ମନ୍ଦିରରେ ଯେଉଁ ସେ ପିଲାଟି କହିଲେ ଯେ ଭାତୃଭାବ, ପରିବାରର ଏକତା ଏଇ ଯେଉଁ ଶିବଙ୍କ ମନ୍ଦିରରେ ସବୁ ଅଛି, ସେଇଗୁଡ଼ାକ ସେଇ ପ୍ରତିମା ତିଆରି କରିକି ସିଏ ସମସ୍ତଙ୍କୁ ଜଣେଇ ପାରୁଛନ୍ତି। ସମସ୍ତେ ଯଦି ବୁଝିପାରିବେ ଯେ ଏସବୁ ପ୍ରତିମୂର୍ତ୍ତି କ'ଣ ପାଇଁ ହେଇଛି, ଯେ ପରିବାରର ଏକତା, ପରସ୍ପରର ସ୍ନେହ, ଶ୍ରଦ୍ଧା, ମମତା, ଭାତୃଭାବ ଏଇସବୁ ପରିଲକ୍ଷିତ କରାଯାଇଛି ପ୍ରତିମୂର୍ତ୍ତିରେ। ଆଜି ସେଇ ହରିଦ୍ରା ଗଣେଶଙ୍କର ମନ୍ଦିର ପ୍ରତିଷ୍ଠା ତଥା ହରିଦ୍ରା ଗଣେଶଙ୍କର ପ୍ରତିମୂର୍ତ୍ତିଙ୍କର ପ୍ରତିଷ୍ଠା ଦିବସ, ଆମର ଯଜ୍ଞୋତ୍ସବ ମଧ୍ୟ ଚାଲିଛି। ଏଇ ପ୍ରତିଷ୍ଠା ନିମନ୍ତେ ବହୁ ଲୋକଙ୍କର ଭୋଜନ ନିମନ୍ତେ ଅନ୍ନଦାନ ସେ ଛୁଆ କରିଛନ୍ତି। ପ୍ରାୟ 1000 1500 ଲୋକ ଏଠାରେ ଆଜି ଅନ୍ନ ଭୋଜନ କରିଛନ୍ତି। ଏମିତି ଭାବରେ ଶୃଙ୍ଖଳିତ ଭାବରେ ଆମର ଏଇ କାର୍ଯ୍ୟକ୍ରମ ଚାଲିଛି। ବହୁତ ବହୁତ ଆମେମାନେ ଖୁସି, ଗ୍ରାମବାସୀ ମଧ୍ୟ ସମସ୍ତେ ଖୁସି ଅଛନ୍ତି। ସମସ୍ତଙ୍କ ସହାନୁଭୂତିରେ ଏଇ ଅନୁଷ୍ଠାନ ଆଜି ହେଇଛି। ତାଙ୍କ ବଡ଼ ଭାଇଙ୍କର ମଧ୍ୟ ବହୁତ ସହାନୁଭୂତି ରହିଛି। ଭାଇ ଭାଉଜ ସମସ୍ତେ ଏଥିରେ ସମସ୍ତେ ବହୁତ ଶ୍ରମ ଦେଇ ବହୁତ ଉତ୍ସାହିତ କରୁଛନ୍ତି। ବହୁତ ଖୁସି ଆମେମାନେ।
ମୋର ନାମ ଅଶୋକ କୁମାର ପଣ୍ଡା। ଆଜି ହଉଛି ଯଜ୍ଞ ଚାଲିଛି, ତା ସହିତ ଗଣେଶ ମୂର୍ତ୍ତି ପ୍ରତିଷ୍ଠା କରାଯାଉଛି ଏବଂ ଯଜ୍ଞରେ ପୁରୋହିତ ମାନେ ସବୁ ନିୟୋଜିତ ହୋଇଛନ୍ତି।
କଣ ପାଇଁ ଏ ଯଜ୍ଞ ହଉଛି?
ମାନସିକ ପୂରଣ ଆମର ଥିଲା, ଯୋଉ ଝିଅ ଆମର ସାନ ଝିଆରୀ ପାଇଁ ହଉଛି କରାଯାଇଛି, ମାନସିକ ପୂରଣ କରାଯାଇଛି, ସେଇଥିପାଇଁ ଆମେ ଯଜ୍ଞ କରାଯାଉଛି। ଏହା ହଉଛି କଥା। ଏବଂ ଭବିଷ୍ୟତ
ଲୋକେ ଝିଅ ଚାହୁଁନଥିଲା ବେଳେ ଆପଣ ଝିଅ ହେଲେ ମନ୍ଦିର କରିବେ।
କନ୍ୟାଦାନ ମହାପୁଣ୍ୟ, ସେଇ ଦୃଷ୍ଟିରୁ ବିବେଚନା କରାଯାଇଛି। ସେଇ ଦୃଷ୍ଟିରୁ ବିବେଚନା କରାଯାଇଛି। ଏତିକି।